ଆପଣ ଜାଣିଥିବେ, ଯାହାର ଗାଁ ଥିବ, ଅଗିଜଳା ପୂର୍ଣ୍ଣିମା ପାଇଁ ତାଙ୍କ ସମସ୍ତଙ୍କ ଘରୁ କୁଟା ଯାଏ ଏବଂ ପରିବା କିଛି ଯାଏ ପୋଡ଼ିବା ପାଇଁ। ତ ମୋ ଭାଇ ବି ଯାଇଛି କୁଟା ନେଇକି ଏବଂ କିଛି ପରିବା ନେଇକି। ତ ଚାଲନ୍ତୁ, ଆମର ପଡ଼ିଆରେ ହେଉଛି, ତ ଦେଖିବା। ତ ମୁଁ ଯାଉଛି, ଆମର ଯେଉଁଠି ମେଳନ ପଡ଼ିଆ ଅଛି, ସେଠି ଅଗିଜଳା ପୂର୍ଣ୍ଣିମା ହେବ। ଯେମିତି ଅନ୍ଧାର ହେଇଛି, ସେଥିପାଇଁ କିଛି ଦେଖାଯାଉନି, ବଟ୍ ଏଇଟା ହିଁ ହେଉଛି ଆମର ମେଳନ ପଡ଼ିଆ। ଘଣ୍ଟ ସବୁ ଶୁଣାଯାଉଥିବ। ଏବେ ନିଆଁ ଲାଗିଲେ ଆପଣମାନେ ଜାଣିପାରିବେ। ଏସବୁ ପୂଜା କରିବେ, ପୂଜା କରିକି ନିଆଁ ଲଗେଇବେ। ନିଆଁ ବଢ଼ିଲା। ନିଆଁ କେତେ ଜୋରେ ତାତୁଛି କିରେ! ଏଥରକ ତାହେଲେ ଜୋରେ ଖରା ହବ ଜଣା ପଡ଼ିଲା। ଇଏ କଣ ଏମିତି ଗାମୁଛା ଫାମୁଛା ଗୁଡି?
ଗୋଟେ ବାହାର ଭିତରେ ଦେଇ ପଡିଛି।
ଦେଖୁଥିବେ, ସମସ୍ତଙ୍କ ହାତରେ ବାଡ଼ି ସବୁ ଧରା ହେଇଛି, କାହିଁକିନା ଯୋଉ ବି ପଡ଼ିଛି, ମାନେ ପୋଡ଼ା ହେଇଛି, ତାକୁ ସବୁ ବାହାର କରିକି ଖାଇବେ। କେଡ଼େ କେଡ଼େ ସବୁ ଜିନିଷ ଧରିଛନ୍ତି କିରେ! ତ ଏଇଠି ସେ ଯୋଉ ପାଉଁଶ ଆଣିକି ସମସ୍ତେ ମୁଣ୍ଡରେ ଲଗାନ୍ତି। ଦେ ରେ, ଲାଗିଲାନି ବେ, ଖାଲି କୁଟା ଗୁଡାକ ନେଇଛୁ। କେତେ ବଡ ବାଉଁଶ ଦେଖ। ଏବେ ସବୁ ବାଡ଼ିଆ ହେଉଛନ୍ତି ନବା ପାଇଁ ନଡ଼ିଆ। କିଛି ତ ଦେଖାଯାଉନି।
ଆମ ଗୋଟା ଲାଗିରେ।
କଣ ହଉଛନ୍ତି? ଏଇ ଆଗୁ।
ଏତେ କଣ
ମୋ ଗୋଡକୁ କିଣ ପୋଡ଼ା ଆଳୁଟା ଏଇଟା।
ଶୁଭମ, ନଡ଼ିଆ ନା ଏଇଟା ପଡିଥିଲା ପୁରା ମାତ୍ର।
ଆଳୁ ହବାକୁ ନାହିଁ, ନଡ଼ିଆ କଣ?
ଏଠି ନବ ବାଇଗଣ, ବାଇଗଣ। ଏ ଭୂମି ଧନ, ଭୂମି, ବାଇଗଣ ଟିକେ ନଉନୁ। ଏ ଭୂମି କି
ଆଳୁ ତ ବେଶୀ ଆଣିନା, କିନ୍ତୁ ଆଳୁ ଖୋଜିବାକୁ କମ ଲଗାଉଛନ୍ତି। ଦାଦା, ସେଇଟା କଣ? ନାଇଁ। ଏ ସେଠି, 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 ସେଠି। ଦାଦା ଏଇଠି, ଦାଦା ଏଇଠି।
କିଛି କିଛି।
ରହିଥା।
ଏ ରହ।
ଦାଦା, ଦିଅ।
ଆଳୁ ନଡ଼ିଆ କଣ ହବ?
ଚପଲ ପିନ୍ଧିକି କିନ୍ତୁ ହେଇଥିଲା ଏ ପିଲା ଏଇ।
ଚପଲ ନ ପିନ୍ଧିଲେ ବସିପାରିବୁ।